ସେଇଥିପାଇଁ ଆମେ କୋଷ୍ଟାଲ ସିକ୍ୟୁରିଟି ପାଇଁ 149 crores last year ଦେଇଥିଲୁ, ଏଇଥର ମଧ୍ୟ ଦେଇଛୁ, ସୋ that ଆମର ମେରିନ୍ ପୋଲିସ ଷ୍ଟେସନ, ଆମର ଟ୍ରଲର୍ସ ଯଦି ସେମାନେ ହାୟର କରିବାକୁ ଚାହୁଁଛନ୍ତି ବା ନୂଆ ଟାଇପ୍ର ଟେକ୍ନୋଲୋଜି ଯାହା ବି ଦରକାର, ସେଇଟା କେମିତି ସେମାନେ ପୁରା ସକ୍ଷମ ହେଇକରି ଆମର କୋଷ୍ଟକୁ ସିକ୍ୟୋର କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ହୋମ୍ ମିନିଷ୍ଟର, ଆମର ଚିଫ୍ ମିନିଷ୍ଟର ସମସ୍ତେ କୋଷ୍ଟାଲ ସିକ୍ୟୁରିଟିକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ କାରଣ ଆମେ ସମସ୍ତେ ଜାଣିଛୁ କାହିଁକି ଆମର ଚ୍ୟାଲେଞ୍ଜେସ୍ ଅଛି। ଆଣ୍ଡ ସେଇଥିପାଇଁ ଆମେ କୋଷ୍ଟାଲ ସିକ୍ୟୁରିଟି ପାଇଁ 149 crores last year ଦେଇଥିଲୁ, ଏଇଥର ମଧ୍ୟ ଦେଇଛୁ, ସୋ that ଆମର ମେରିନ୍ ପୋଲିସ ଷ୍ଟେସନ, ଆମର ଟ୍ରଲର୍ସ ଯଦି ସେମାନେ ହାୟର କରିବାକୁ ଚାହୁଁଛନ୍ତି ବା ନୂଆ ଟାଇପ୍ର ଟେକ୍ନୋଲୋଜି ଯାହା ବି ଦରକାର, ସେଇଟା କେମିତି ସେମାନେ ପୁରା ସକ୍ଷମ ହେଇକରି ଆମର କୋଷ୍ଟକୁ ସିକ୍ୟୋର କରିପାରିବେ। ଆଜି ଯେଉଁ ଇଏ ଗୋଟେ ଦିନିଆ କନଫରେନ୍ସ ହେଲା, ଏଇଥିରେ 18 agencies, Indian Navy, Indian Coast Guard, ଆମର ଫିଶରୀ ଡିପାର୍ଟମେଣ୍ଟ, ଆମର disaster management department, DRI, customs department, ଅନ୍ୟାନ୍ୟ ସମସ୍ତେ ଆଜି ମିଶିକରି ଏଇଠି ବହୁତ ଚର୍ଚ୍ଚା କଲେ। ଆଉ I am sure that ସମସ୍ତଙ୍କର ଯେଉଁ ବି ଅଭିଜ୍ଞତା ଅଛି, ସେମାନେ ସବୁ ସେୟାର କଲେ। ଆଉ ତା ସହିତ ଆଜି ଏଠି ଚାରି ଅନ୍ୟ ଷ୍ଟେଟ୍ସ ବି ଉପସ୍ଥିତ ଥିଲେ, କେରଲା, କର୍ଣ୍ଣାଟକା, ଆନ୍ଧ୍ରା ଆଣ୍ଡ ତାମିଲନାଡ଼ୁ, ୱେଷ୍ଟ ବେଙ୍ଗଲ। ଆଣ୍ଡ ये ସବୁ ଷ୍ଟେଟ୍ସ और ଆମର ଷ୍ଟେଟ୍ जो କୋଷ୍ଟାଲ ଷ୍ଟେଟ୍, ସେମାନଙ୍କର ବି ସେୟାର୍ଡ ଏକ୍ସପିରିଏନ୍ସ କଲେ ସମସ୍ତେ। ତ ଇଏ ଏଇ ଟାଇପ୍ର ଯେଉଁ କନଫରେନ୍ସ ଆମ ସମସ୍ତଙ୍କୁ କୁହାଯାଇଥିଲା କି ଆପଣମାନେ ଗୋଟେ ଏମିତି କନଫରେନ୍ସ କରନ୍ତୁ, ଆଣ୍ଡ ଆମର state, I think, is the first state to actually do the conference, and I am hopeful that this will be very useful. ନାଇଁ, ପାଞ୍ଚଟା ଦିଗ ନାହିଁ, ମୁଁ ଜଷ୍ଟ କହୁଥିଲି ଯେ ଏନି ଯେଉଁ ବି ଷ୍ଟେଟ୍ ବିକାଶର ପଥରେ ଅଛି, ତାଙ୍କ ପାଇଁ ସିକ୍ୟୁରିଟି ଅଫ୍ ଅଲ୍ କାଇଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ। ସିକ୍ୟୋର ହେଲେ ଆମେ ଡେଭଲପ୍ କରିପାରିବା, ପ୍ରଥମ। ଦ୍ୱିତୀୟ, ଚ୍ୟାଲେଞ୍ଜେସ୍ ଧୀରେ ଧୀରେ ଅଲଗା ଅଲଗା ପ୍ରକାରର ବଢ଼ୁଛି। ଯେମିତି ଏବେ ସାଇବର ସିକ୍ୟୁରିଟି ବି ଇମ୍ପୋର୍ଟାଣ୍ଟ ହେଇଯାଇଛି, ଏଇଭଳିଆ କୋଷ୍ଟାଲ ସିକ୍ୟୁରିଟି ଇମ୍ପୋର୍ଟାଣ୍ଟ ହେଇଯାଇଛି। ଆଗେ ଏତେ ପୋର୍ଟସ୍ ନଥିଲା, ଏବେ ଗୋଟେ ପୋର୍ଟ ଥିଲା, ଏବେ ଆଉ ପୋର୍ଟସ୍ ହେଇଯାଇଛି। ଆମର ମେରିନ୍ ବି ଫିସିଂ ବି ବଢ଼ି ଚାଲିଛି, ଫିସ୍ ଲ୍ୟାଣ୍ଡିଂ ହାର୍ବର ବାର୍ବର ତିଆରି ହେଉଛି। ତ ଆମର ଚ୍ୟାଲେଞ୍ଜେସ୍ ବି ଇଭଲ୍ଭ କରୁଛି। କିନ୍ତୁ ତା ସହିତ ଭଲ ଜିନିଷ ଯେଉଁ ଅଛି ଯେ ଆମର ରିସୋର୍ସେସ୍ ବି ବଢ଼ିଛି, ଆମର ଟେକ୍ନୋଲୋଜି ବଢ଼ୁଛି, ତା ଉପରେ ଯେଉଁ ଗୁରୁତ୍ୱ ହେବା କଥା ସେ ଗୁରୁତ୍ୱ ବଢ଼ୁଛି, ପଲିଟିକାଲ will ଅଛି, ଆଡ଼ମିନିଷ୍ଟ୍ରେଟିଭ୍ କେପେବିଲିଟି ଅଛି। ତ ସାଇଲୋସ୍ରେ ଯେଉଁ କାମ ଆମେ ଆଗେ କରୁଥିଲୁ, ସେ ସବୁ ସାଇଲୋସ୍କୁ ଭାଙ୍ଗିକରି ଆମେ ସମସ୍ତେ ମିଶିକରି ଏବେ କରୁଛୁ। ତା ପାଇଁ ଗୋଟେ ଇନଷ୍ଟିଟ୍ୟୁସନାଲ ମେକାନିଜମ୍ ଅଛି, ମ୍ୟାରିଟାଇମ୍ ବୋର୍ଡ଼ ଅଛି, ତା ସହିତ ଗୋଟେ ଷ୍ଟେଟ୍ ଲେଭେଲର କୋଷ୍ଟାଲ ସିକ୍ୟୁରିଟି କମିଟି ଅଛି, ଯେଉଁଥିରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, Indian Navy, Coast Guard, fishery department, ସମସ୍ତେ ମିଶିକରି ଅଛୁ। ଆଣ୍ଡ ଆମେ ରେଗୁଲାରଲି ତା'ର ମିଟିଂ ମଧ୍ୟ କରୁଛୁ। ସୋ ଆମେ କନଫିଡେଣ୍ଟ ଅଛୁ ଯେ କୋଷ୍ଟାଲ ସିକ୍ୟୁରିଟିର ଯାହା ବି ଚ୍ୟାଲେଞ୍ଜ ଅଛି, ସେଇଟା ଆମେ ମିଟ୍ କରିପାରିବା ଆଣ୍ଡ ଆମେ ଆମର କୋଷ୍ଟକୁ ସିକ୍ୟୋର କରିପାରିବା।